ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏଇଠି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ତ ବାହାରିଥିନି, ତ ଆଜି ବି ବାହାରି ପଡ଼ିଛି। ତ ଆପଣ ତ ଆଜି ଫେର କ'ଣ ହେଇ ବାହାରିଛି? ତ ଆଜି ହେଉଛି ଆପଣ କାଲିକି ଦେଖେଇଥିଲି, କାଲି ନମ୍ବର ପ୍ଲେଟ୍ ଲାଗିଯାଇଥିଲା। ତ ଆଜି ହେଉଛି ଆମର ଗାଡ଼ି ପୂଜା ହେବ। ତ ମୁଁ ବାହାରି ସାରିଛି, ମୋ ମା ବି ବାହାରି ସାରିଲେଣି। ତ ସଜ କରୁଛନ୍ତି ପୂଜା ସଜ। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରାହେଉଛି। ସକାଳୁ 6:30 ହେଇଛି। ତ ଆପଣ ସେମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୋ ମା ସେପଟେ, ହଁ, ଆଉ ଗୋଟେ ଭୁଲି ଯାଇଛି। ତ କାଲି ଦିଦି କହିଥିଲେ, କାଲି ମୋ ବର୍ଥଡ଼େ, ରାଜସ୍ମିତା ଦିଦି ନା କ'ଣ କହିଥିଲେ, ମୋ ବର୍ଥଡ଼େ, ମୋତେ ୱିଶ୍ କରିବ। ତ ମୋ ମା ୱିଶ୍ କରିବେ, ମୁଁ ଫାଷ୍ଟ ୱିଶ୍ କରିଦେଉଛି। କାଲି ମୁଁ ଆପଣଙ୍କୁ ଏଇ କମେଣ୍ଟରେ ଯଦି ୱିଶ୍ କରିଥିଲି ଆଡ଼ଭାନ୍ସ ହାପି ବର୍ଥଡ଼େ, ତ ଆଜି କରିଦେଉଛି ହାପି ବର୍ଥଡ଼େ। ତ ମୋ ମା ବି ସେପଟେ ଆସିଲେଣି ଆଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ସକାଳୁ ସକାଳୁ ଆପଣମାନଙ୍କୁ ହେଉଛି ସମସ୍ତଙ୍କୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ସକାଳୁ ସକାଳୁ।
ମର୍ଣ୍ଣିଂ।
ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଆଉ ଆପଣମାନେ ଭାବୁଥିବେ ମା ଝିଅ କାହିଁକି ଏମିତି ରେଡ଼ି ହେଇଛନ୍ତି। ଗେଲି ଝିଅ ତ କହିସାରିଲାଣି, କାଲି ନମ୍ବର ପ୍ଲେଟ୍ ଲାଗିଯାଇଛି ଗାଡ଼ିରେ। ଆଜି ବହୁତ ଦିନ ହେଇଗଲାଣି ପୂଜା ହେଇନାହିଁ ଗାଡ଼ି, ଆଉ ନମ୍ବର ପ୍ଲେଟ୍କୁ ଆମେ ଅପେକ୍ଷା କରିଥିଲେ, ଆଉ କାଲି ତ ସେତିକି ଲାଗିଯାଇଛି। ଆଉ ଆଜି ହିଁ ଆମେ ଯାଉଛୁ ମନ୍ଦିର ପୂଜା କରିବା ପାଇଁ। ଆଉ କାଲି ଯେଉଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଥିଲେ, ଆଉ ବହୁତ ସୁନ୍ଦର ଭଉଣୀମାନେ ମୋର କମେଣ୍ଟ ଦେଇଛନ୍ତି, ଭାଇ ଭଉଣୀମାନେ।
ନୋ
ଆଉ ହେଉଛି ଗେଲି ଝିଅ ତ ଆପଣଙ୍କୁ ୱିଶ୍ ଜଣାଇ ସାରିଲାଣି ଆପଣଙ୍କର ହ୍ୟାପି ବାର୍ଥଡେ। ତ କ'ଣ ଗେଲି ଝିଅ କହିବ ସମସ୍ତଙ୍କ, ତମ ନାଁ କହିବ ଗେଲି ଝିଅ। ମୋବାଇଲ ହିଁ ଧରିଛି, ମୁଁ ନେଇକି ଆସିଲି, ମାନେ ମନେ ରହିନି ଆପଣଙ୍କ ନାଁଟା। ଆଉ ହେଉଛି ଆଉ ରାଜସ୍ମିତା ଭଉଣୀ, ଆପଣଙ୍କୁ ହ୍ୟାପି ବାର୍ଥଡେ।
ରାଜସ୍ମିତା ଦିଦି ତାର।
ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ହେଉଛି ଭଗବାନ ତୁମକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ମୋର ଆଶୀର୍ବାଦ ସବୁବେଳେ, ତମେ ସବୁବେଳେ ଖୁସିରେ ରୁହ ଆଉ 100 ବର୍ଷ ବଞ୍ଚ।
ହଁ, ମୋ ଉମର ଲାଗିଯାଉ ତମକୁ, ମୋ ଉମର।
ମୋ ଉମର ତୁମକୁ ଲାଗିଯାଉ, ମାନେ ମୋ ବୟସ ତୁମକୁ ଲାଗିଯାଉ। ଆଉ ହେଉଛି ତମେ ସବୁବେଳେ ଖୁସିରେ ରୁହ।
ଆଉ ଗୋଟେ ଭଲ ବର ପାଅ।
ବାହା ହେଇଛନ୍ତି ସିଏ।
କହିଥିଲି ବୋଉ ଜାଣିଛି ନା।
ଆଉ ହେଉଛି ଭଉଣୀ, ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ହ୍ୟାପି ବାର୍ଥଡେ। ଆଉ ଗୋଟେ ଭଉଣୀ ମୋର ହେଉଛି, ସିଏ ବି ମୋର ଗେଲି ଭଉଣୀ ଗୋଟେ, ତମେ ବି ଭଉଣୀ ମୋର ଗେଲି ଭଉଣୀ, ସବୁ ମୋର ଗେଲି ଭଉଣୀ।
ତାଙ୍କର ବେବି ଗୋଟେ ହେଇଛି ଝିଅ, ଲକ୍ଷ୍ମୀ ଆସିଛି ଘରକୁ ଆଉ।
ଆଉ ଗୋଟେ ତାଙ୍କର ହେଉଛି ବହୁତ ଦିନ ହେଲା, ହଁ, ବହୁତ ଦିନ ହେଲା ତାଙ୍କର ମାନେ ମନ ଟିକେ କଷ୍ଟ ଥିଲା, ସିଜରିଂ ହେବ ନା ନର୍ମାଲ ହେବ। ଯାହା ହଉ ଠାକୁରେ ଡାକ ଶୁଣିଛନ୍ତି, ଆଉ ହେଉଛି ନର୍ମାଲ ହିଁ ହେଇଛି ତାଙ୍କର।
ହ୍ୟାଲୋ।
ଆଉ ତାଙ୍କର ହେଉଛି ଝିଅ ହେଇଛି, ବେବି ହେଇଛି, ଲକ୍ଷ୍ମୀ ଆସିଛନ୍ତି କାଲି।
ହଁ, ସେଇଟା ଆଉ ଚାଲ।
କାଲି କି ବାର ଗଲା? କାଲି ସୋମବାର ଗଲା, ବହୁତ ବଢ଼ିଆ ବାର, ଶିବଙ୍କର ବାର, ଲକ୍ଷ୍ମୀ ଆସିଛନ୍ତି, ପାର୍ବତୀ। ଆଉ ହେଉଛି କ'ଣ କହିମି, ସବୁବେଳେ ତମେ ଖୁସିରେ ରୁହ, ଭଲରେ ରୁହ। ଆଉ ହେଉଛି ତମ ବେବିର ଧ୍ୟାନ ନେବ ଆଉ ନିଜର।
ଆଉ ତମ ବେବିର କଣ ନେମ୍ ଦେଖି କହିଲେ?
ହଁ, କ'ଣ ନାଁ ଦେଇଛ ଭଉଣୀ, କମେଣ୍ଟରେ ଲେଖିବ। ଆଉ ହେଉଛି ତମେ ନିଜର ଯତ୍ନ ନେବ, ଆଉ ଖାସ କରି ତମ ବେବିର ବି ଯତ୍ନ ନେବ। ହଉ, ଆମେ ତ ଏବେ ବାହାରିଲେଣି। ଆଉ ଭାଇ ଜଣକ ସବୁ ଲେଖିଛନ୍ତି, ଭାଇ ଭଉଣୀ ବହୁତ ବହୁତ ଭିଡ଼ିଓ ବଢ଼ିଆ ହେଇଥିଲା।
ବହୁତ ବହୁତ ବଢିଆ ଭିଡିଓ ହେଇଥିଲା।
ଆଉ ସବୁ ଏମିତି ଲେଖିଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ହେଉଛି ଗେଲିଜ ତରଫରୁ
ତ ସାଙ୍ଗମାନେ, ଆଜି ଆମ ଗାଡି ପୂଜା ହଉଛି, ଆପଣ ସମସ୍ତେ ଆସନ୍ତୁ।
ଆପଣ ସମସ୍ତେ ଆସନ୍ତୁ ଆଉ ମିଠା ଖାଇବେ।
ମୁଁ ଭୋଗ ଦେବି, ମୁଁ ଭୋଗ ଦେବି।
ଆଜି ସବୁ ଭାଇ ଆଣିଛନ୍ତି। ଚାଲନ୍ତୁ ମନ୍ଦିରକୁ ଯିବା, ଆଉ କ'ଣ କ'ଣ ଆସିଛି ଆପଣ ସବୁ ଦେଖିବେ ସେଠି। ଆଉ ହେଉଛି ଆମ ଗାଁ ମନ୍ଦିରରେ ହିଁ ପୂଜା ହେଉଛି, ଆମ ଗଡ଼ଚଣ୍ଡୀ ମନ୍ଦିରର ବହୁତ ପ୍ରତିଜ୍ଞା ଠାକୁରାଣୀ। ଆଉ ସେଇଠି ହିଁ ମାନସିକ କରିଥିଲି, ଆଉ ଯେବେ ଗାଡ଼ି ଆସିବ ମା, ମୁଁ ପୂଜା କରିବି ତମ କତିର। ଆଉ ସେଇଟା ହିଁ ପୂରଣ ହେଇଛି। ଆଉ ମୁଁ ଯିମି ସେଇଠି ପୂଜା କରିବା ପାଇଁ। ଚାଲନ୍ତୁ ଆପଣମାନେ ବି ଦେଖିବେ ଆମର ଗାଁ ମନ୍ଦିର, ମା ଗଡ଼ଚଣ୍ଡୀ ମନ୍ଦିର, ବହୁତ ପ୍ରତିଜ୍ଞା ଠାକୁରାଣୀ। ମନ ଭକ୍ତିରେ ଯଦି ଡାକିବ, ମା ସାଥିରେ ଚାଲିବେ, ମାନେ ଏତେ ପ୍ରତିଜ୍ଞା ଠାକୁରାଣୀ ସିଏ। ଆଉ ମୁଁ ଯେତେବେଳେ ବି ଆସିଲା ଠାରୁ, ଶାଶୁ ଘରକୁ ଆସିଲା ଠାରୁ ସେଇ ମୋର ମା ସାହା ଭରସା ସବୁ କିଛି, ତା ବିନା ମୋର ଅନ୍ୟ ଗତି ନାହିଁ। ଆଉ ସବୁବେଳେ ମାଆକୁ ହିଁ ଡାକେ। ଚାଲନ୍ତୁ ଆପଣମାନେ ବି ଦେଖିବେ, ମାଆକୁ ବି ଦେଖିବେ ଆଉ ମାଆଙ୍କ ମନ୍ଦିର ବି ଦେଖିବେ। ତ ଡେରି କରିବାନି, ଆଉ ଏବେ ବାହାରି ସାରିଲେଣି ଆମେ। ଗେଲିରେ ବାପା ଯେ ଗଲେଣି, ସକାଳୁ ଉଠିକି ଗାଧେଇ ଗୁଧାଇ ସାରିକି ଗାଡ଼ି ଧୋଇତେ ପଳେଇଲେଣି, ଆଉ ଗାଡ଼ି ନେଇକି ଆସୁଥିବେ।
ଗାଡି ଧୋଇତେ।
ଆଉ ମନ୍ଦିର କତିକି ଆଉ ମାଝି ଆମେ ଯିବା। ଏ ପାଖରେ ମନ୍ଦିର, ଆମ ଗାଁ ମନ୍ଦିର। ଆଉ ହେଉଛି ଆଉ ଜାଗା ପୂଜା ହେବ, ଦୁଇ ଜାଗା ପୂଜା ହେବ। ଆମ ଗଡ଼ଚଣ୍ଡୀ ମନ୍ଦିର ସେ ନା ଗଡ଼ଚଣ୍ଡୀ ମନ୍ଦିର ତ ପୂଜା ହେବ। ଆମ ସିନ୍ଦୁରଗୋରା ମନ୍ଦିର, ଆମର ସେ ରୋଡ଼ର ସିନ୍ଦୁରଗୋରା ମନ୍ଦିର ବାଟରେ ଅଛନ୍ତି ମା। ଆଉ ସିଏ ବି ବହୁତ ପ୍ରତିଜ୍ଞା ଠାକୁରାଣୀ। ଆଉ ଚାଲନ୍ତୁ, ଡେରି କରିବାନି।
ତ ମୋ ମା ଏବେ ଚାବି ଫାବି ସବୁ ମାରିଲେଣି। ତ ଆମେ ସବୁ ଏବେ ଚାଲି ଚାଲିକା ଯିବା। ବାପା ତ ନାହାନ୍ତି, ବାପା ଗାଡ଼ି ନେଇକି ଆସିବେ। ତ ଆମର ତ ରାସ୍ତା ଖରାପ, ତ ଏଠି ଗାଡ଼ି ବାଡ଼ି ଧୋଇ ହେବନି। ଯାହା କସର ଅଛି ସେଠୁ ଗାଡ଼ି ଆସିବ ମନ୍ଦିରକି। ଧୁଆ ଧୋଇ ହେଉଛି, ବାପା ଯାଇଛନ୍ତି ଧୋଇତେ। ତ ମୋ ମା ଚାବି ମାରିସାରିଲେଣି। ତ ଆମେ ସମସ୍ତେ ଏବେ ଯିବା, ମା ମୁଁ ଯିବା। ତ ନନା ଆସିସାରିଲେଣି, ଆସ। ତ ଆମେ ସମସ୍ତେ ଏବେ ଯିବା ଆଉ ପୂଜା ହବ ମନ୍ଦିର। ତ ଆମେ ଚାଲିଲେ। ସାଙ୍ଗମାନେ, ଆସନ୍ତୁ ଆମ ମନ୍ଦିରକୁ, ଭୋଗ ଦେମି ମୁଁ ବାଣ୍ଟିକି ଖାଇତେ ଆପଣମାନଙ୍କୁ। ଆମେ ଚାଲି ଚାଲିକା ବି ଯିବା, ବେଶୀ ଦୂର ନୁହେଁ, ତଥାପି ଟିକେ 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 ଦୂର। ତ ଆମେ ଏବେ ସବୁ ଚାଲିଛେ, ଆମ ମା ମୁଁ। ଆଉ ଟିକେ ବାଟ ରହିଲା। ତ ଆପଣମାନଙ୍କୁ ଦେଖେଇବି ପଛ କ୍ୟାମେରାରେ ତ ଆମ ମନ୍ଦିର କେମିତି। ତ ଆପଣଙ୍କୁ ଦେଖେଇଛି ଢେର ଥର ମନ୍ଦିର, ମୋ ମା ଦେଖେଇଛନ୍ତି, ମୁଁ ଦେଖେଇଛି, ନୁହେଁ ନା?
ତ ହେଉଛି ସକାଳୁ ସକାଳୁ ସାଙ୍ଗମାନେ, ହେଉଛି ନନା ଆଜି ବହୁତ ଶୀଘ୍ର ଖୋଲିଦେଲେଣି ମନ୍ଦିର, ଆଉ ସେଥିପାଇଁ ବେଣୁସ ଯାଉଛୁ ଆମେ ନା।
ହଁ, ତ ମୋ ମା ଆଗରୁ ଚାଲିଛନ୍ତି ଝୁଲା ଧରିକି। ତ ନନା ପୂଜା କଲେଣି। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ଦେଖାତେ ତ ଆମ ଗାଡ଼ି ଆସିକି ପହଞ୍ଚିଗଲା ଏବେ। ପା ନିକାଶ ନହେଲେ ତାପ ଗାଡ଼ି ନେଇକି ଆସିଲେଣି। ତ ତମ କିନ୍ତୁ ଚଲା ଶିଖିଗଲ?
ଶିଖିଲ ମା।
ହଁ, ଆସ ମନ୍ଦିର। ତ ବାପା ମା ସକାଳକୁ କରୁଛନ୍ତି ଏବେ।
ସର୍ବବିଘ୍ନବିନାଶାୟ ଗଣାଧିପତି ନମଃ। ଓମ୍ ହ୍ରୀଂ କ୍ଲିଂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ।
ଏବେ ଆମର ଗାଡି ପୂଜା ହବ। ହବା ଗାଡି ପୂଜା ହବ ନା?
ହଉଛି ପୂଜା।
ନା, ଗାଡି ମନ୍ଦିର ପୂଜା ହେଇସାରିଲା, ଭୋଗ ଭୋଗ ନାଗି ସାରିଲା, ଏବେ ଗାଡି ଦେଇକି ଗାଡିର ପୂଜା ହବ। ଏବେ ଗାଡି ତ ପୂଜା ହଉଛି ନୁହେଁ ନା?
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଗଡ଼ଚଣ୍ଡୀ ମନ୍ଦିର, ବହୁତ ପ୍ରତିଜ୍ଞା ଠାକୁରାଣୀ। ଆଉ ଏବେ ମୁଁ ମାନସିକ କରିଥିଲି ଯେବେ ଗାଡ଼ି ଆଣିବି ମୁଁ ପୂଜା କରିବି ବୋଲିକି। ଆଉ ତ ଗାଡ଼ି ଆସିଲା, ପୂଜା କରୁଛି। ଆଉ ହେଉଛି ଦେଖିପାରୁଥିବେ ମାଆଙ୍କ ମନ୍ଦିର କେଡ଼େ ସୁନ୍ଦର ଦିଶୁଛି। ଆଉ ଏପଟେ ହେଉଛି ନନା ଆସିଲେ ଗାଡ଼ି ପୂଜା ହେବ। ଆଉ ସକାଳଠୁ ଭାଇ ଗାଡ଼ି ଧୋଇକି ଆଣି ସାରିଲେଣି ଗାଡ଼ି, ଆଉ ଏବେ ନନା ପୂଜା କରିବେ।
ଏଇଟାକୁ ଖୋଲି ବୁଲ ଭାଇ, ବୁଝିଲେ?
ଗେଲିର ବାପା ଠିଆ ହେଇଛନ୍ତି ଆଉ ଗେଲି ଠିଆ ହେଇଛି, ଆଉ ନନା ପୂଜା କରୁଛନ୍ତି ଆମର ଗାଡ଼ି।
ଗଲି ଝିଅ।
ତ ଗାଡି ପୂଜା ହଉଛି, ତ ମୋ ବାପା ମା ବି ଠିଆ ହେଇଛନ୍ତି। ଦେଖୁଛ ନା, ଠିଆ ହେଇଛ ନା?
ଫଲାନି ଫଲସ୍ୟ ପୁଣ୍ୟଂ ଦେବୀ ପ୍ରସିଦ୍ଧଂ ପରମ ହରି। ନାରାୟଣୀ ନମସ୍ତୁଭ୍ୟଂ ସୁପର୍ଣ୍ଣଂ କୁର୍ବନ୍ତୁ ଶ୍ରିୟସ୍ୟ ଲକ୍ଷ୍ମୀ ସପତ୍ନଂ ରାତ୍ରଂ ପାସନ କ୍ଷେତ୍ରାଣି ईशाନ ସର୍ବଲୋକମୀଶାଣାୟ ସୁପର୍ଣ୍ଣଂ ଦେବୀ ପ୍ରସିଦ୍ଧଂ ପରମ ତପ। ଆଉ ଝୁଲେଇବା ନା?
ନା ନା, ଥାଉ, ସେତିକି ଥାଉ, ଠିକ ଅଛି।
ଓಂ ପୁଣ୍ୟ ପୁରୁଷୋତ୍ତମ ସୁପର୍ଣ୍ଣଂ ଜଗତ ଦେବୀ ପ୍ରସିଦ୍ଧଂ କର୍ମହରି ନ୍ୟାର୍ଥଂ ପୁଣ୍ୟଂ କୁର୍ବନ୍ତ ବଳିଦାନ ପୁଣ୍ୟ କ୍ରିୟତେ ଶରଣା ହରି ସଂଗତ ଗଦାପାଣି ଧରିଚାଳୟାଜିତ। ଓಂ ପୁଣ୍ୟ ପୁରୁଷୋତ୍ତମ ସତତ କାରଣଂ ବନ୍ଦେ ପଦ୍ମାବତୀ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଶିବଶଙ୍କରାୟ। ଓಂ ପୁଷ୍ପାଣି ଦଶ ପୁଣ୍ୟଂ ପୁଷ୍ପେ ପୁଷ୍ପ ମହାପୁଷ୍ପ ପୁଷ୍ପ ସମ୍ଭବେ କାହି ମଙ୍ଗଳରୀକସ୍ତାୟ ନମଃ ପୁଣ୍ୟଂ ଅର୍ପଣମସ୍ତୁ। ଗ୍ରାମରେ ପୂଜନ କ୍ରିୟତେ। ଧୂପ ତ ଭିତରେ ଦେବା ନା ନାଇଁ, ବାହାରେ ଦେଇଦେବା? ଓಂ ଦ୍ୱାରଂ ଦୁରାଦୂଷଣୀ ବିଶ୍ୱରି ସର୍ବଭୂତାନାଂ ତାନି ହୋଇ ଶିରପୂର୍ଣ୍ଣ କ୍ରିୟତେ। ଗାଟା ଗଳେଇ ସାରିଲା ପରେ ଧୂପଟା କାଢ଼ିକି ନହେଲେ ସେଠି ଯଦି ଖୋଜିଦେବ। ଓಂ ସନ୍ନୋ ଦେବୀ ସନନ୍ତଂ ପୁଣ୍ୟ ପୁରୁଷୋତ୍ତମ ଜଗତ କାରଣଂ ବନ୍ଦେ ଶଙ୍କତି ବନ୍ଦେ ମୁକୁନ୍ଦ ବନ୍ଦେ ଶିବଶଙ୍କରାୟ। ଓಂ ଭୂସ୍ୱାନୋ ସାବିଦଂ କରବାବହି ତେଜସ୍ୱିନାପଦିତମସ୍ତୁ। ଡୋରଟା ଖୋଲା ଅଛି। ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମଃ। ସନ୍ନୋ ଦେବୀ ସନନ୍ତଃ ଆପସ୍ୟ ପୁଣ୍ୟେ ପୁରୁଷୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ସୁବର୍ଣ୍ଣଂ କୁର୍ବନ୍ତୁ ତେ ମଙ୍ଗଳଃ କାରିଣୀ ଜୟ ବିଶ୍ୱକର୍ମାୟ ସୁପର୍ଣ୍ଣଂ ଧ୍ୟାମନ ସୁପର୍ଣ୍ଣଂ କୁର୍ବନ୍ତୁ ତେ ମଙ୍ଗଳକାରିଣୀ ଦେବୀ ଦୁର୍ଗନାଶିନୀ ପରାୟଣୀ सा ଦେବୀ ନବକୋଟିं ପାତମଂ ଦେବୀ ଦୁର୍ଗାୟ ନମଃ। ଶ୍ରୀ ପୁଷ୍ପଦं ସମର୍ପୟାମି। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି।
ଆଉ ହାତ ମାରନି, କିଛି କରନି, ଥାଉ। ତ ସାଙ୍ଗମାନେ ଦେଖିଲେ, ଏବେ ଆମର ଗାଡ଼ି ପୂଜା ସରିଗଲାଣି ଆଉ ଏଠି ସରିଗଲା। ଆଉ ସଂକଳ୍ପ କରିସାରିଥିଲେ, ଗେଲି ବାପା ସାଙ୍ଗରେ ସଂକଳ୍ପ କରିସାରିଥିଲି। ଆଉ ହଉଛୁ ଏବେ ପୁଷ୍ପାଞ୍ଜଳି ଠାକୁରଙ୍କୁ ଦିଆଯିବ। ଆଉ ମାନେ ପୁଷ୍ପାଞ୍ଜଳି ଦିଆ ହେଇନାହିଁ। ଆଉ ହଁ।
या देवी सर्वभूतेषु मातृरूपेण संस्थिता। नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु मातृरूपेण संस्थिता। नमो तस्यै नमो तस्यै नमो तस्यै नमो नमः। ॐ ह्रीं गङ्गणदेवाय नमः। पुष्पं समर्पयामि। କାଟି ହବନି ନା? ହଁ, କାଲିକି ଦେଖିବା, ଆଜି ଚଳିବ।
ସାଙ୍ଗମାନେ, ଆସିଛି ଆମର ବୁନ୍ଦିଆ, ଝୁଡ଼ି ଭଜା ଆଉ ମିଠା। ଗେଲିଆ ବନେଇକି ଆସିଛନ୍ତି ଆଉ ନନାକୁ ଦେବା।
ନା, ଆମର 10-15 ମିନିଟ୍ର। ହଁ, ଓ ସରିଲାଣି ପୂଜା, ମୁଁ
ପିଲା ଭାଇଙ୍କୁ ଦେ।
ଦାନ୍ତ ଘଷୁଛନ୍ତି ନା? ଖାଇବେ ନା? ଏବେ ସାଙ୍ଗମାନେ, ଗାଡ଼ି ପୂଜା ସରିଗଲାଣି ଆଉ ମନ୍ଦିର ପୂଜା କଲେ ଆଉ ମାନସିକ ପୂରଣ ହେଇଗଲା।
ଏବେ ଯିବା।
ମାନସିକ କରିଥିଲି, ଗାଡ଼ି ଯେଉଁଦିନ ଆଣିବି ମା ତ କତିରେ ପୂଜା କରିମି ଆଉ ଗୋଟେ ମାଆକୁ ଜିନିଷ ଦେମି। କିନ୍ତୁ ଗାଡ଼ିରେ ପଇସା ଆସିଲେ, ହାତରେ ଟିକେ ପଇସା ହେଲେ ମାଆଙ୍କୁ ଦେମି ଜିନିଷ। ଆଉ ଭିଡ଼ିଓ ବି ମୁଁ କରିମି, ଲଙ୍ଗ୍ ଭିଡ଼ିଓ ଆପଣଙ୍କ ସହିତ ଦେଖେଇମି, ସେୟାର କରିମି। ଆଉ ସେଟା ଯେତେବେଳେ ସେୟାର କରିମି ଆପଣ ଜାଣିବେ। ଆଉ ଗୋଟେ ମାଆକୁ ଜିନିଷ ଦେମି। ଆଉ ଆଜି ତ ଦେଖିଲେ କେମିତି ପୂଜା କଲି, ଗାଡ଼ି ପୂଜା। ଆଉ ଯଦି ଆପଣଙ୍କୁ ଆମ ଗାଁ ମନ୍ଦିର ମାଆଙ୍କୁ ଭଲ ଲାଗିଥିବ, ମାଆକୁ ସମସ୍ତଙ୍କୁ ଭଲ ଲାଗିବ, କାହିଁକି ଭଲ ଲାଗିବନି? ମା ଜନନୀ ସେ। ମା ଛୁଆକୁ କ'ଣ ଭଲ, ମାନେ ଛୁଆମାନଙ୍କୁ ମା କ'ଣ ଭଲ ଲାଗିବନି? ମା ତ ସମସ୍ତେ ଲାଗିଲେ। କିନ୍ତୁ ଆମ ଗାଁ ମନ୍ଦିର ଆଉ ଆମ ମାଆଙ୍କୁ ଦେଖିଲେ ଆଉ କେମିତି ଲାଗିଲା ଆଉ ଗାଡ଼ି ପୂଜା ବି କେମିତି ଲାଗିଲା, କମେଣ୍ଟରେ ଲେଖିବେ। ଆଉ ଜଲ୍ଦି ଜଲ୍ଦି କମେଣ୍ଟ ଲେଖନ୍ତୁ। ଆଉ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି, ସଙ୍ଗେ ସଙ୍ଗେ ହିଁ ରିପ୍ଲାଏ ଦେମି। ଆଉ ଏବେ ଘରକୁ ସାଙ୍ଗମାନେ ପଳେଇବା, ସରିଗଲା ପୂଜା। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ଆଉ ପ୍ରତ୍ୟେକ ଦିନ ତ ହିଁ ଭିଡ଼ିଓ ଦେଖା ହେଉଛି ଆପଣଙ୍କ ସହିତ। ଆଉ ଆପଣଙ୍କ ସହିତ ତ କଥା ହେଲେ ଆମେ ତ ଭଲ ଲାଗିବନି, ଆପଣଙ୍କ ସହିତ କଥା ହେଲେ ଭଲ ଲାଗିବ। ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ପଢ଼ିକି ତ ଆହୁରି ବହୁତ ଭଲ ଲାଗୁଛି। ଆଉ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲେ ନା କ'ଣ?
ହଁ।
ଜଲ୍ଦି ଜଲ୍ଦି କମେଣ୍ଟ ଲେଖନ୍ତୁ ଆଉ ବେଶୀ ଲେଖିବେ ଭାଇଙ୍କ ପାଇଁ, ମୋ ପାଇଁ ବେଶୀ ଲେଖିବା ଦରକାର ନାହିଁ। ଭାଇଙ୍କ ପାଇଁ ଆଗେ ସଂକଳ୍ପ କରିଛନ୍ତି ଭାଇ। ଆଉ ହଉଛି ଆଜି ହଉଛି ଭାତ ଭୁଜା କିଛି ଖାଇବେନି, ରୁଟି ଖାଇକି ରହିବେ। ବହୁତ କଷ୍ଟ, ଭାଇ ରହିପାରନ୍ତିନି ରୁଟି ଖାଇକି, କିନ୍ତୁ ଆଜି ନନା ଦଣ୍ଡ ଦେଇ ଦେଇଛନ୍ତି। ଆଜି ସଂକଳ୍ପ କରିବୁ ମାନେ କିଛି ଖାଇବୁନି, କେବଳ ରୁଟି ଖାଇବୁ, ଡାଲମା ଖାଇବୁ, ଅରୁଆ ଖାଇବୁ। କିନ୍ତୁ ଭାଇଙ୍କ ପାଇଁ ବହୁତ କଷ୍ଟକର। ଆଉ ହଉଛି ରହିଯିବ ତ?
ହଁ।
ହେଁ, ହଉ, ଡେରି କରିବାନି ସାଙ୍ଗମାନେ, ଏବେ ଘରକୁ ଯିବା। ଆଉ ବହୁତ ଟାଇମ୍ ହେଲାଣି, ଆଉ ବୋଧେ ପେଟରେ କ'ଣ ଭୋକ ଲାଗିଗଲାଣି। ହେଁ, ହଉ, ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।
ଟାଟା।
Bye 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 bye.